କରିବା କଥା। ଆଜି କୁଆଡ଼େ ଗଲା ସେ ଓଡ଼ିଆ ଜାତିର ସମ୍ମାନ? ଓଡ଼ିଶା ବାହାରେ ଯେତେବେଳେ ବାଣିଜ୍ୟ କରି ଯାଉଥିଲେ ଓଡ଼ିଶା ପୁଅମାନେ, ସେତେବେଳେ ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ଜାଣିଥିଲେ ସାରା ଭାରତବର୍ଷରେ, ଭାରତ ବାହାରେ। ଆଜି ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ, ଓଡ଼ିଶାର ସମ୍ମାନ ସବୁକିଛି ଆଜି ନଷ୍ଟ କରିସାରିଲେଣି ନବୀନ ପଟ୍ଟନାୟକ। ତେଣୁକରି ଏ ସରକାରକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଆମର ବିଜେଡ଼ି ସାଙ୍ଗରେ 2024 ନିର୍ବାଚନ। 9 ବିଧାୟକ ଅଛୁ ଆମେ, 9ରୁ 90 ମିଶନ ମୁଁ ଆହ୍ୱାନ ଦେଇଛି ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ସମର୍ଥନ, ଆଗାମୀ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ଆଉ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ। ରାଜଧାନୀ ଭୁବନେଶ୍ୱରରୁ ବାହାରିଛି ଆଜ୍ଞା। ଅକ୍ଟୋବର 31ରୁ ଆମେ ବାହାରିଲୁଣି, ହାରାହାରି 700-800 କିଲୋମିଟର ଚାଲିକିରି ଅଛୁ। ଏଠୁ ଆମେ ଫେର ନେକ୍ସଟ ଯିବୁ ସମ୍ବଲପୁର, ତାପରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପାରଳାଖେମୁଣ୍ଡି ହେଇକିରି, ଖୋର୍ଦ୍ଧା ହେଇକିରି ଆମେ ପହଞ୍ଚିବୁ ଭୁବନେଶ୍ୱର 28 ତାରିଖ। ଭାବରେ ରାହୁଲ ଗାନ୍ଧୀ ଯେଉଁ ପ୍ରୋଗ୍ରାମ ହେଉଛି, ବର୍ତ୍ତମାନ ସେମାନେ ଥରହର ହେଇସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଦରଦାମ ଖାଲି କାହିଁ କହୁଛନ୍ତି? ଯେତେବେଳେ GST କରୁଥିଲେ ସେଠି ବିଜେପି ସରକାର, ଏ ନବୀନ ପଟ୍ଟନାୟକ ସରକାର ଯାଇକରି ସେଠି ବସିଛନ୍ତି ଚୁପ୍ ହେଇକି ତାଙ୍କ ରିପ୍ରେଜେଣ୍ଟେଟିଭ୍। ଆପଣ ଖଇରେ, ମୁଢ଼ିରେ, ଆମେ ଯେଉଁଟା ଡେଲି ଖାଉଛୁ, ଏ ଗୁଡ଼ରେ, ପିଲାମାନଙ୍କ ପେନସିଲ୍ କଟରେ ଆପଣ GST ଲଗାଇବେ?
ଆଜ୍ଞା, 2024 ନିର୍ବାଚନରେ ଏଇ ଭାରତ ଯୋଡ଼ ଆନ୍ଦୋଳନ କେତେ ମାନେ ଆପଣଙ୍କୁ?
ନିଶ୍ଚିତ ଭାବରେ ତାର ଫରକ ପଡ଼ିବ ଏବଂ ଜନସାଧାରଣ ବର୍ତ୍ତମାନ ଜାଣିସାରିଲେଣି। ଗୁଡ଼ାଏ ଲୋକ ବିଜେଡ଼ି ଛାଡ଼ିକିରି ଆସି ଜଏନ୍ କରୁଛନ୍ତି କଂଗ୍ରେସ, ବିଜେପି ଛାଡ଼ିକିରି ଆଜି କଂଗ୍ରେସରେ ଜଏନ୍ କରୁଛନ୍ତି। ତେଣୁକରି ଏସବୁ କଥା ଲୋକମାନଙ୍କ ପାଖରେ ଯେଉଁ ଅବସ୍ଥା ହେଲାଣି, ଯେଉଁ ମହଙ୍ଗାଇର ମାଡ଼ ଯେଉଁଟା ହେଇସାରିଲାଣି, ଆଜି ଡିଜେଲ, ପେଟ୍ରୋଲ, କିରୋସିନର ଦାମ ଦେଖୁନାହାନ୍ତି, ଲୁଣରୁ ତେଲ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ଚୁଲା ଆମେ ଦେଉଥିଲୁ 400 565 ଟଙ୍କାରେ, ଆଜି 1000 1200 ଟଙ୍କା। ଚାଷୀ ଆଜି କଟନୀ କରୁଛି, 5 କିଲୋ 7 କିଲୋ କାଟିଦେବେ। ସାହୁକାର ପାଖରେ ଧାନ ବିକୁଛନ୍ତି ଚାଷୀମାନେ ଆଜି 1200 ଟଙ୍କାରେ, 1000 ଟଙ୍କାରେ। କଂଗ୍ରେସ ସରକାର ଆସିଲେ ୟାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁ ଟାଟା ଆସିଛି, ଟାଟା ବଡ଼ ବଡ଼ କଥା କହିକିରି ସବୁ ଲାଇନ୍ମାନଙ୍କୁ, ଯେଉଁ ଛୋଟ ଛୋଟ ପାନ ଦୋକାନ କରୁଛନ୍ତି, ଛୋଟ ଦୋକାନ କରୁଛନ୍ତି ଗାଁରେ, ତାଙ୍କୁ କମର୍ସିଆଲ କରିବେ। ଚାଷୀ ଟିକେ ଲାଇନ୍ ନେବ, ତାକୁ ଫ୍ରି ଦେଇପାରିବେନି ଇଲେକ୍ଟ୍ରିସିଟି। କଂଗ୍ରେସ ସରକାର 2024ରେ ଆସିଲେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶା ପାଇଁ ଫ୍ରି କରାଯିବ, ମୁଁ ପ୍ରଥମେ ଘୋଷଣା କରିସାରିଛି। ଆଗକୁ ଆହୁରି ମଧ୍ୟ ଅଛି, wait and see. Thank you.